ଜୁଲାଇ 23, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ ଓ ରାଇଡିହା ସରପଞ୍ଚ ପାର୍ବତୀ ହୋ ବିଜେଡିରେ ଯୋଗଦେଲେ। ଅଗଷ୍ଟ 10, ଖୋର୍ଦ୍ଧା ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ଓ ବିଜେପିର ବହୁ ଟାଣୁଆ କର୍ମୀ। ଅଗଷ୍ଟ 26, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର 30 ଜଣ ବିଜେପି ଓ କଂଗ୍ରେସ ଯୁବନେତା ଆସିଲେ ବିଜେଡି ଶିବିରକୁ। ଅଗଷ୍ଟ 27, ମୟୂରଭଞ୍ଜ ଜିଲ୍ଲାର 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଛାଡ଼ିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦଖଲରେ ଥିବା ମୟୂରଭଞ୍ଜ ସଂଗଠନ ପାଇଁ ଏହା ବଡ଼ ଧକ୍କା। ଅଗଷ୍ଟ 27, ବିଜେଡିରେ ଯୋଗ ଦେଇଛନ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀର ଅନେକ ପଞ୍ଚାୟତ ସ୍ତରୀୟ କଂଗ୍ରେସ ନେତା। ରାଜ୍ୟରେ ଯେଉଁଠି ବି ସଂଗଠନ ଦୁର୍ବଳ ଥିବା ପରିଲକ୍ଷିତ ହୋଇଥିଲା, ତାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଜାଡ଼ିବାରେ ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିକାଶମୂଳକ କାମକୁ ସବୁ ସ୍ତରରେ ପହଞ୍ଚାଇବାରୁ ଅନ୍ୟ ଦଳର ନେତାମାନେ ବିଜେଡି ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି।